ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଓଡ଼ିଆଙ୍କର ପ୍ରିୟ ଶାଗ ଭଜା, ଆଜି ସେଇ ରେସିପି ବନେଇବା, ବିନା ପିଆଜ ରସୁଣରେ ଶାଗ ଭଜା। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା ଶାଗ ଭଜା, ଖଡ଼ା ଶାଗ ଭଜା। ଦିଆଯାଇଛି ଖଡ଼ା ଶାଗ, କିଛି କଖାରୁ, ନଡ଼ିଆ କୋରା, ମାନେ କୋରା ନଡ଼ିଆ। ଦେଖନ୍ତୁ, ଖଡ଼ା ଶାଗ ଯାହାକି ଖରାଦିନେ ଏଇଟା ମିଳେ ଆଉ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଖଡ଼ା ଶାଗ କେତେ ସୁନ୍ଦର ଶାଗ। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି ଆଉ ପାଣି ଯେମିତି ଅଧଘଣ୍ଟା ଘଣ୍ଟା ରଖିଦେବା। ପାଣି ଛାଡ଼ିଲା ପରେ ତାପରେ ମୁଁ ପନିକିରେ ସବୁ ଶାଗ କାଟିଦିଏ। ମୁଁ କିନ୍ତୁ ଆକ୍ଚୁଆଲି ଶାଗ କାଟେ ସବୁ ପନିକିରେ। ସବୁ ଏମିତି କାଟିଦେଲି ଶାଗ। ତାପରେ କଡ଼େଇ ବସାଇବା ଗ୍ୟାସ୍ରେ। କଡ଼େଇ ଯେମିତି ଗରମ ହେବ, ଆମେ 2-3 ଚାମଚ ଦେବା ତେଲ। ଆମର ସମସ୍ତଙ୍କର ପ୍ରିୟ ହେଉଛି ଶାଗ ଭଜା। ତେଲ ଦେଇଦେବା। ତେଲ ଯେମିତି ଗରମ ହେବ, ଆମେ ଦେବା 2ଟା ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ଶାଗ ଭଜାରେ ଶୁଖିଲା ଲଙ୍କାଟା ବହୁତ ବାସ୍ନା ଆସିବ। ପଞ୍ଚ ଫୁଟଣ, ଟିକେ ଅଦା ଛେଚା, ଯେଟା ବିନା ପିଆଜ ରସୁଣରେ କରୁଛି। ତାପରେ କଖାରୁ ଯେଉଁ ଧୋଇକି କାଟିଥିଲି, ସେଇ କଖାରୁ ଖଣ୍ଡେ ଦେଇଦେବା। ଯେତେବେଳେ ଆପଣ ଶାଗ ଭାଜିବେ, ଶାଗର ଆଇଟମ୍ କରିବେ, ସେତେବେଳେ ସବୁବେଳେ ଆପଣ ଧ୍ୟାନ ରଖିଥିବେ, ଗ୍ୟାସ୍ ଫ୍ଲେମ୍ ସବୁବେଳେ ହାଇ ରଖିଥିବେ। ଆପଣ ଚୁଲିରେ ବି କରୁଥିବେ, ପୁରା ହାଇ ଫ୍ଲେମ୍ ଥିବ। ତାପରେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆ ଦେଇକି ଏମିତି ଟିକେ ଗୋଟେ ସେକେଣ୍ଡ ଭାଜିବା। ଯେଉଁ ଶାଗ ସବୁ ଆମେ କାଟିଥିଲେ, ସେଇ ଶାଗକୁ ଦେଇକି ଭାଜିଦେବା। ପୁରା ହାଇ ଫ୍ଲେମ୍ ରଖିବା। ଦେଖିବା ନା, ଶାଗ ଯେମିତି ଆସ୍ତେ ଆସ୍ତେ ଦେଖାଯାଉଛି ଏତିକି, କେମିତି କମ୍ ହେଇଯିବ, ପୁରା ମେଲ୍ଟ ହେଇଯିବ। ଏପଟ ସେପଟ କରିକି ଆମେ ଶାଗ ଦେଇଦେବା, ଯେମିତି ଜାଣି ହେବ ନାହିଁ, ଶାଗ ସବୁ ବସିଯିବ। ଦେଖନ୍ତୁ, ଦବି ଯାଉଛି ଶାଗ, ଆସ୍ତେ ଆସ୍ତେ ଦବିଯିବ। ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବେ, ନ ଯଦି ଲୋ ହେଇଯିବ ତାହେଲେ ଶାଗରୁ ପାଣି ବାହାରିବ। ଜଷ୍ଟ ଟିକେ ଏପଟ ସେପଟ ହେଇସାରିଲା ପରେ ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଶାଗକୁ ଦେଖିକି ଆପଣ ଲୁଣ ଦେବେ। ମୁଁ ଜଷ୍ଟ ଟିକେ ଚିନି ଦେଇଛି, ଆପଣ ଚାହିଁଲେ ଚିନିଟା ସ୍କିପ୍ କରିପାରିବେ। ଶାଗରେ ଟିକେ ଚିନି ଦେଲେ ବହୁତ ବଢ଼ିଆ ଲାଗେ ଶାଗ ଭଜାଟା। ଆପଣଙ୍କର ଯଦି ଡାଇବେଟିସ୍ ଥିବ, ତାହେଲେ ଚିନିକୁ ସ୍କିପ୍ କରିବେ। ଦେଖନ୍ତୁ, ଏପଟ ସେପଟ ହେଲା ପରେ କେତେ ସୁନ୍ଦର ଭାବରେ ପାଣି ବି ବାହାରିବ ନାହିଁ। ଆଉ ହାଇ ଫ୍ଲେମ୍ରେ ଥିଲେ କେବେ ବି ପାଣି ବାହାରିବ ନାହିଁ। ଯଦି ଏମିତି ପାଣି ବାହାରିବ ନା, ଏପଟ ସେପଟ ହେଇକି ବଢ଼ିଆ ଭାବରେ ଶାଗ ପୁରା ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ପୁରା ହେଇଗଲାଣି। ଆଉ ତାକୁ ଟିକେ କଖାରୁ ସିଝିଛି ନା ନାହିଁ, ଆପଣ ଟିକେ ନାକୁ ଚାମଚରେ ଦେଖନ୍ତୁ। ବଢ଼ିଆ ଭାବରେ କଖାରୁ ବି ସିଝି ଯାଇଛି। କଖାରୁ ସିଝିବା ସହିତ ସାଙ୍ଗେ ସାଙ୍ଗେ କଖାରୁ ଦେବେ, ଶାଗ ଦେବେ, ସେଇ ଅନୁସାରେ ଶାଗ ଭଜା ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା ଶାଗ ଭଜା ରେଡ଼ି। ରେସିପିଟା ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି ବି କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ପୁଣି ଥରେ ନୂଆ ରେସିପି ସହ ଦେଖାବା, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।